ଶିକ୍ଷାନୁଷ୍ଠାନ ଗୁଡ଼ିକ ଏକ ଭଲ ମଣିଷ ଗଢ଼ିବା କାରଖାନା ସଦୃଶ ଏବଂ ଶିକ୍ଷକ ହେଉଛନ୍ତି ତାର ସଞ୍ଚାଳକ। ଶିକ୍ଷକ କିମ୍ବା ଶିକ୍ଷାନୁଷ୍ଠାନ ବିନା ଜଣେ ବଡ଼ ମଣିଷ ହେବା ଅସମ୍ଭବ ଏବଂ ବିନା ଶିକ୍ଷାରେ ମଣିଷ ଅନ୍ଧ ସହ ସମାନ ବୋଲି ପଦ୍ମପୁରରେ ଅନୁଷ୍ଠିତ ସଭାରେ ବିଭିନ୍ନ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁରସ୍ଥିତ ପ୍ରଥମ ବାର୍ଷିକ ଉତ୍ସବ ଗତକାଲି ଅନୁଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଭାମିନୀ ପୋଲିସ ଆଇଆରଡି ବାଟାଲିୟନ କମାଣ୍ଡାଣ୍ଟ ସମ୍ମାନିତ ଅତିଥି ଭାବରେ ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ମୁଖ୍ୟ ବକ୍ତା ଭାବରେ ପଦ୍ମପୁର ବ୍ଲକ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଶବର ଏବଂ ପଦ୍ମପୁରର ନୂତନ ବ୍ଲକ ଅଧ୍ୟକ୍ଷ ମଣିବାଳା ଶବର, ଉପାଧ୍ୟକ୍ଷ ରମେଶ ସାହୁ, ସ୍କୁଲର ଅଧ୍ୟକ୍ଷ ରୂପବିଳାସ ଦାସ, ଲାଡ଼ି ତୁକାରାମ, ଓଡି ମୁରଲୀଧର ରାଓ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସ୍କୁଲର ଅଧ୍ୟକ୍ଷ ରୂପବିଳାସ ଦାସ ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ସ୍କୁଲର ଉନ୍ନତି ଏବଂ କର୍ମଚାରୀମାନଙ୍କର ପରିଶ୍ରମକୁ ପ୍ରଶଂସା କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରକାର କ୍ରୀଡ଼ାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନ ସମ୍ପାଦକ ଲାଡ଼ି ତୁକାରାମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁର ପ୍ରଶାନ୍ତ କର, ଓଡିଶା ମୋବାଇଲ ଟିଭି।
ଶୁଭ ସ୍ୱାଗତମ।